ଆଉ କିଛି ପେସିଭ୍ ସେଣ୍ଟେନ୍ସ ଦେଖିବା, ଯେପରି "I like mango very much, very much." ଏହାକୁ କ'ଣ କରିବା? ଏହାକୁ ପେସିଭ୍ କରିବା। ପେସିଭ୍ କରିବା କହିଲେ ମୁଁ କହିଥିଲି ଆମର ଫର୍ମୁଲା O B V3। ତାହେଲେ ପ୍ରଥମେ କର୍ମ ଡିସାଇଡ଼୍ କରିବା, ଅବଜେକ୍ଟ। ଡେଫିନେଟଲି ଇଏ ସବଜେକ୍ଟ ହେଲା ଆଉ ଇଏ ହେଲା ଭର୍ବ। ତାହେଲେ ଇଏ ଅବଜେକ୍ଟ ହେଲା ମ୍ୟାଙ୍ଗୋ, ମ୍ୟାଙ୍ଗୋ ହେଲା ଅବଜେକ୍ଟ। ଆଉ ଭେରି ମଚ୍ ଏତିକିଟା କ'ଣ ହେଲା ତ ଆଡ଼ଭର୍ବ ହେଲା, ଆଡ଼ଭର୍ବ ଫ୍ରେଜ୍। ପ୍ରଥମକୁ କ'ଣ ଲେଖିବାକୁ ପଡ଼ିବ? କର୍ମ। ତାହେଲେ ମୁଁ କ'ଣ ଲେଖିବା ଆଗରେ? ମ୍ୟାଙ୍ଗୋ ଲେଖିଲି। ଏହାପରେ କ'ଣ ଦରକାର? ମୁଁ କହିଥିଲି ଏହାପରେ ଯଦି ସାହାଯ୍ୟକାରୀ କ୍ରିୟା ଥିବ ହେଲେ, ସାହାଯ୍ୟକାରୀ କ୍ରିୟା ଅଛି ନାହିଁ, ତାହେଲେ ଆମକୁ ବି, ୟାର ଅର୍ଥ ଆମକୁ ବିରୁ ସାହାଯ୍ୟକାରୀ କ୍ରିୟା ନେବାକୁ ପଡ଼ିବ। ବିରୁ ନେବାକୁ ପଡ଼ିବ ମାନେ ମୁଁ କହିଥିଲି ପ୍ରେଜେଣ୍ଟରେ is ବା ଆର୍ ବା ଏମ୍, ଆଉ ପାଷ୍ଟ ହେଲା ୱାଜ୍ ବା ୱେର୍। ଇଏ ସାହାଯ୍ୟକାରୀ କ୍ରିୟା ହେଲା। ପ୍ରେଜେଣ୍ଟରେ ଅଛି ବାକ୍ୟଟା, ତାହେଲେ is ବା ଆର୍ ଏମ୍ ଭିତରେ ଆସିବ ଏହା ଗ୍ୟାରେଣ୍ଟି। ମ୍ୟାଙ୍ଗୋ ଇଏ ତ ଏକ ବଚନ ନା, ସିଙ୍ଗୁଲାର ନାଉନ୍ କ'ଣ ହେଇଗଲା? ଏକ ବଚନ ହେଲା। ୟାର ତ ଏହା ହେଲା is ହିଁ ଆସିବ। ସେ ବି ଭର୍ବ ଆକାର କିଏ ଆସିବ? Is ଇଏ ଆସିବ। ତାହେଲେ ଇଏ ହେଲା ଅ, ଇଏ ଆସିଗଲା ଆମର ବି, ଯିଏକି ସାହାଯ୍ୟକାରୀ କ୍ରିୟା ରୂପରେ ଆସିଛି। ଏବେ V3 ପ୍ରଧାନ କ୍ରିୟା, ପ୍ରଧାନ କ୍ରିୟା କିଏ? ଲାଇକ୍। ଲାଇକ୍ର ଭିତରେ ହେଲା ଲାଇକ୍ଡ, ଲାଇକ୍। ଆଉ ଆମେ ଏଠି ବାଏ ମି ଲେଖିବା ନାହିଁ। ମୁଁ କହିଥିଲି ପ୍ରୋନାଉନ୍ ଯଦି ସବଜେକ୍ଟ ଥାଏ, ତାକୁ ଅବଜେକ୍ଟ କଲା ବେଳେ ଆମେ ବାଏ ଲେଖିବୁ ନାହିଁ, ବାଏ ଲେଖିବୁ ନାହିଁ, ଆମେ ବାଏ ହିମ୍ ବା ବାଏ ମି ଲେଖିବା ନାହିଁ। ବାକି ରହିଲା କ'ଣ? Very much. Very much ତୁମକୁ ଲେଖିବାକୁ ପଡ଼ିବ। ତାହେଲେ ଇଏ ହେବ ଭେରି ମଚ୍। ଇଏ ହେଲା ପେସିଭ୍। ଆଉ କିଛି ସେଣ୍ଟେନ୍ସ ଦେଖିବା। She is taking many books. Passive କଲାବେଳେ ମୁଁ ପୁଣି କହିଥିଲି ଯେ ଆମକୁ ଅବଜେକ୍ଟ ଖୋଜିବାକୁ ପଡ଼ିବ। ତ ସେଇ ହିସାବରେ ଇଏ ହେଲା ସବଜେକ୍ଟ। କଡ଼ା ବାକ୍ୟ ବି ଦେବି, ସାଧା ବାକ୍ୟ ଦେଖିବା ଆଗରେ। ଇଏ ଏତିକିଟା ହେଲା ଇଏ ଭର୍ବ ଫ୍ରେଜ୍, ଇଏ ଭର୍ବ ଫ୍ରେଜ୍। ତାହେଲେ ଇଏ ହେଲା ଅବଜେକ୍ଟ, ତାହେଲେ ମେନି ବୁକ୍ସ ହେଲା ଅବଜେକ୍ଟ, ଇଏ ହେଲା ଅବଜେକ୍ଟ। ଏବେ ସୂତ୍ର କ'ଣ ଆମର? ଓ ବି V3। ଓ ମାନେ ମେନି ବୁକ୍ସ। ତାହେଲେ ଅବଜେକ୍ଟ ଆକାରରେ ମୁଁ ଆଗ ଲେଖିବି ମେନି ବୁକ୍ସ, ମେନି ବୁକ୍ସ ଲେଖିଦେଲି। ଏବେ ଓ ପରେ କ'ଣ ଦରକାର? ବି ଦରକାର, ବି ଭର୍ବଟା ଦରକାର ଆମର। ବି ମାନେ ଏ ସାହାଯ୍ୟକାରୀ କ୍ରିୟା ଅଛି, ଅଛି। ମୁଁ କହିଲି ଅ ଲେଖିଲା ପରେ ସାହାଯ୍ୟକାରୀ କ୍ରିୟା ଖୋଜିବାକୁ ପଡ଼ିବ। ଅଛି ନା is. ତାହେଲେ ତ ଇଏ ସି ପାଇଁ ଦେଇଛି, ମେନି ବୁକ୍ସ ପାଇଁ ଆର୍, କେନେ ବହୁବଚନ ହେଇଗଲା କର୍ତ୍ତା, ତାହେଲେ ଆର୍ ଆସିବ। ମେନି ବୁକ୍ସ ପାଇଁ ଆର୍ ହେବ। କାହିଁକି? ବି ଭର୍ବ ୟୁଜ୍ ହେଇଛି, ବି ଭର୍ବଟା ଏଠି ସି ପାଇଁ ଲାଗିଛି, ମେନି ବୁକ୍ସ ପାଇଁ ଆର୍ ଲାଗିବ। ତ ସେଇ ହିସାବରେ ଇଏ ଆସିଗଲା ଆମର ଅ, ଆଉ ଇଏ ସାହାଯ୍ୟକାରୀ କ୍ରିୟା ଯେଟା ୟୁଜ୍ ହେଇଛି। ଏବେ ବି ଆସିବ। ଅ ଆସିଲା। ଏବେ ବି ଯେମିତି ହିଁ ମୁଁ ଏଠି ନେଇ ଆସିବି, ମୁଁ କ'ଣ କହିଥିଲି? ଇଏ ବି ଭର୍ବର ଭର୍ବ କ'ଣ ଆସେ? ଆଇଏନଜି ଆସେ। ତାହେଲେ ଏ ବିଟା ଇଏ ତାହେଲେ ସାହାଯ୍ୟକାରୀ କ୍ରିୟା ଅଲରେଡ଼ି ୟୁଜ୍ ହେଇସାରିଛି। ଏବେ ବିର ପ୍ରଧାନ କ୍ରିୟା ରୂପ ଆସିବ। ୟାର ଅର୍ଥ ଏହା ହେଲା ଯେ is, R, M କି ୱାଜ୍, ୱେର୍ ଆସିବ ନାହିଁ। ଏବେ ବିର ପ୍ରଧାନ କ୍ରିୟା ରୂପ ଆସିବ। ବିର ପ୍ରଧାନ କ୍ରିୟା ରୂପ ହେଲା ବି, ବିଙ୍ଗ ବା ବିନ୍ ଏମିତି କିଛି। ତାହେଲେ ଯେମିତି ମୁଁ ଏଠି ବି ଭର୍ବ ଲଗେଇଲି, ବି ଭର୍ବ ପରେ କ'ଣ ହେଲା? ଭର୍ବ ଆଇଏନଜି ଆସେ। ତାହେଲେ ଏଠି ବି ଆଇଏନଜି ଆସିବ। ସାଧାରଣତଃ କୌଣସି ଭର୍ବକୁ ଆଇଏନଜି ଲଗେଇଲା ବେଳେ ଲାଷ୍ଟ ଇଟାକୁ ଉଠେଇକି ING ରାଇଟିଂରେ। ଯେପରିକି ରାଇଟ୍ ୱାର୍ଡ଼ଟା ଆମେ ଦେଖିବା ହେଲେ ରାଇଟ୍, ଏଇଟା ମୁଁ ଦେଉଛି, ଲେଖିଦେଉଛି। ରାଇଟ୍ ୱାର୍ଡ଼ର ଶେଷରେ ଇ ଅଛି, କିନ୍ତୁ ING କଲାବେଳେ ଆମେ ଏହାକୁ ଆଇଟା ଉଠେଇକି ING କରୁ, ING କରୁ। କିନ୍ତୁ ବିରେ ING ଲଗେଇଲା ବେଳେ ବିକୁ ଥାଇକି ING କରାଯାଏ। ତାହେଲେ ଅ ଆସିଲା, ଇଏ ବି ଆସିଲା, କେନେ ING ହେଲା ମୁଁ କହିଥିଲି। ଏବେ ମୁଁ କହିଥିଲି ବି ପ୍ରଧାନ କ୍ରିୟା କିଏ? ଟେକ୍, ଟେକ୍ର ଟୁକ୍ ଆଉ ଟେକେନ୍। ବାହାର ଆମେ ଲେଖିବୁ ନାହିଁ। Ram must do this work. ୟାକୁ ଦେଖିବା କ'ଣ କରିବା ଆମେ, ପେସିଭ୍ କରିବା। ଇଏ ଆକ୍ଟିଭ ବାକ୍ୟଟା ଅଛି, ସେଇଭଳିଆ ଇଏ ହେଲା କର୍ତ୍ତା, ମଷ୍ଟ ଡୁ ଇଏ ହେଲା ଭର୍ବ ଫ୍ରେଜ୍, ତାହେଲେ this work ହେଲା ଅବଜେକ୍ଟ। ମୁଁ କହିଥିଲି ଅବଜେକ୍ଟ ଆଗରେ ପାଖରେ ଲେଖିବା, ପ୍ରଥମେ ଲେଖିବା କ'ଣ ଲେଖୁଥିଲା? ମୁଁ ଲେଖିବି ଆଗରେ this work, this work ଆମର ଅବଜେକ୍ଟ ଆସିଗଲା। ଏବେ ସାହାଯ୍ୟକାରୀ ଅଛି, ଅଛି ନା ମଷ୍ଟ, ଇଏ ଗୋଟେ ବୁଝିଲେ ଭାଷା। ତାହେଲେ ମଷ୍ଟ ସମସ୍ତ ଯେକୌଣସି ସବଜେକ୍ଟରେ ବି ମଷ୍ଟ ଆସିବ, I ପାଖରେ, you ପାଖରେ, ଦେ ପାଖରେ, ତାର ୱାର୍କ ମଷ୍ଟ। ଏବେ କ'ଣ ଥିଲା? ଓ ଆସିଗଲା, ଆସି ତାପରେ ବି ବାକି ଅଛି। ଏବେ କଥା ହେଲା ବିର is R M is ଆସିବ ନା ପ୍ରଧାନ କ୍ରିୟା ରୂପ? ପ୍ରଧାନ କ୍ରିୟା ରୂପରେ ଆସିବ ନା, କାହିଁକି ଇଏ ସାହାଯ୍ୟକାରୀ କ୍ରିୟା ଅଲରେଡ଼ି ୟୁଜ୍ ହେଇସାରିଛି, ସାହାଯ୍ୟକାରୀ କ୍ରିୟା ଅଲରେଡ଼ି ଏଠି ଅଛି। ୟାର ଅର୍ଥ ବିର ପ୍ରଧାନ କ୍ରିୟା ରୂପ ଧାରଣ କରିବ। ଏବେ ମଡାଲ ପରେ ଭାର୍ବ ସବୁବେଳେ ପ୍ଲେନ୍ ହୁଏ, ୟାର ଅର୍ଥ ବି ଭର୍ବଟା ପ୍ଲେନ୍ ରହିବ, ବିଙ୍ଗ ହେବନି କି ବିନ୍ ହେବନି, ତାହେଲେ ସିଧା ହେବ ବି ଆସିବ, ରାଇଟ୍। ତାହେଲେ ବି ଭାର୍ବ ଆସିଗଲା, ଅ ଆସିଗଲା, ଆମର ବି ଭାର୍ବ ଆସିଗଲା। ଦେ ଏବେ ବି ଥ୍ରୀ ବାକି ଅଛି। ପ୍ରଧାନ କ୍ରିୟା କିଏ ହେଲା? Do. Door V3 ହେବ do, did, done, done. This work must be done. ଏବେ କଥା ହେଲା ଏଠି ବାୟ ରାମ ଲେଖିବା କି ଲେଖିବା ନାହିଁ? ବାୟ ରାମ ଲେଖିବା, କାହିଁକି ବାୟ ରାମ ଇଏ ପ୍ରୋନାଉନ୍ ନୁହେଁ, ତାହେଲେ ୟାକୁ ଲେଖିବାର ବାୟ ରାମ ଲେଖିଲେ ସବୁ ଭଲ ହେବ, ଠିକ୍ ଲେଖିବା ଉଚିତ। ଆଉ କିଛି ବାକ୍ୟ ନେବା। The worker are carrying goods. ଏଠି ଗୁଡ୍ସ ମାନେ ଜିନିଷ। ପୁଣି ସେଇଆ ଦେଖିବା ତାହେଲେ। ଡେଫିନେଟଲି ଇଏ ହେଲା ଆମର ସବଜେକ୍ଟ, ଆଉ ଏତିକିଟା ହେଲା ଭର୍ବ, ଆଉ ଗୁଡ୍ସ ହେଲା ଅବଜେକ୍ଟ। ଏମିତି ଲେଖୁଥିଲେ କର୍ମ ଆଗରେ ଗୁଡ୍ସ ତାହେଲେ ଲେଖିଲେ ଗୁଡ୍ସ। ଗୁଡ୍ର ଏଟା ଏହା ଲଗେଇଲେ ସେ ନାଉନ୍ ଗୋଟେ ହେଇଯିବ, ସେ ତାର ମାନେ ନେବ ଜିନିଷ, ମାଲ। ଏବେ ଅ ଆସିଗଲା, ଅ ଆସିଗଲା। ସାଧକାର କ୍ରିୟା ଅଛି କି? ୟେସ୍, ଅଛି ନା। ଆର୍ ୱାର୍କର ପାଇଁ ଆର୍ ଲାଗିଛି, ଗୁଡ୍ସ ପାଇଁ ବି ଆର୍ ନାଇଁ ଲାଗିବ, ଗୁଡ୍ସ ଆର୍। ଏବେ ବି ଭାର୍ବ ଆଣିବା। ଏବେ ସାଧକାର କ୍ରିୟା ଆସିସାରିଛି, ଅର୍ଥାତ୍ ବିର ପ୍ରଧାନ କ୍ରିୟା ରୂପ ଆସିବ। ଯେମିତି ବିଟା ଲେଖିଦେବି, ମୁଁ ଏଠି ଲେଖିଦେଲି ବି ଭାର୍ବ ପରେ କ'ଣ ହେଲା? ଆର୍ଟା ବି ଭାର୍ବଟା, ତାପରେ ING ଆସିବ ଏଠି ବିଙ୍ଗ, ଗୁଡ୍ସ ଆର୍ ବିଙ୍ଗ। ଏବେ ଭିତରେ ଆସିବ, ଭିତରେ କିଏ ହେଲା? କ୍ୟାରି। କ୍ୟାରିର ଭିତରେ କେତେ ହେଲା? କ୍ୟାରିଡ୍, କ୍ୟାରିଡ୍। ଏମିତି ଆମେ ସାଧାରେ କରିପାରିବା।
Goods are being carried by workers, by workers, the workers ଭିତରେ ଦେଇଥିଲା ଏଠି the workers.